ଦୁର୍ଘଟଣାକୁ ନେଇ ସାଂସଦ ଅନୁଭବ ମହାନ୍ତିଙ୍କର ବଡ଼ ଘୋଷଣା। ଯେତେବେଳେ ଶହ ଶହ ପରିବାରଙ୍କ ଆଖିରେ ଲୁହ, ସେତେବେଳେ ସାଂସଦ ଅନୁଭବ କେମିତି ହସିପାରିବେ, ତାହାକୁ ନେଇ ଏବେ ପ୍ରଶ୍ନ। ଦର୍ଶକ ବନ୍ଧୁ, ଦୁର୍ଘଟଣା ହୋଇଥିବା ଶହ ଶହ ପରିବାରର ଲୋକଙ୍କ ଆଖିରେ ଯେତେବେଳେ ନିଦ ହଜିଯାଇଛି, ଆଖିରୁ ଯେତେବେଳେ ଅନବରତ ଲୁହ ଗଡ଼ି ଚାଲିଛି, ଭେଦିଲା ଆଖି, ଶୁଖିଲା ଓଠ ଅନେକ କିଛି କଥା କହୁଛି। ଯେତେ ଜଣ ମୃତ୍ୟୁବରଣ କରିଛନ୍ତି ଅବା ଯେତେ ଜଣ ଆହତ ହୋଇଛନ୍ତି, ସମସ୍ତଙ୍କ ଜୀବନର କରୁଣ କାହାଣୀ ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଦୀର୍ଘ 4 ବର୍ଷ ପରେ କେମିତି ପରଦା ଉପରକୁ ଆସିବେ ସାଂସଦ ଅନୁଭବ ମହାନ୍ତି? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଡାଇଲଗ୍ରେ କେମିତି ଥରି ଉଠିବ ସିନେମା ହଲ୍ ଗୁଡ଼ିକ? ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ସାଂସଦ ଅନୁଭବ ମହାନ୍ତି କିଭଳି ଭାବେ ରକ୍ତଦାନ କରିବା ପାଇଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ହଁ ଦର୍ଶକ ବନ୍ଧୁ, ତାପରେ ସବୁଆଡ଼େ ଯାଜପୁର, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ଏବଂ କଟକରେ ସବୁଆଡ଼େ ଆରମ୍ଭ ହୋଇଥିଲା ରକ୍ତଦାନ ଶିବିର। ହଜାର ହଜାର ଯୁବକ ଯୁବତୀ ଆଗେଇ ଆସିଥିଲେ ରକ୍ତଦାନ କରିବା ପାଇଁ। ବାସ୍, ଗୋଟିଏ ଅପିଲ ହିଁ ଯଥେଷ୍ଟ ଥିଲା। ଠିକ୍ ସେତିକି ବେଳେ ତାଙ୍କ ଜୀବନର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ସାଂସଦ ବା ସୁପରଷ୍ଟାର ଅନୁଭବ ମହାନ୍ତି। ଏମିତି ଏକ ଦୁଃଖ ସମୟରେ କେମିତି ଉତ୍ସବ ମନେଇବେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି? ଯେତେବେଳେ 4ରୁ 5 ବର୍ଷ ପରେ ତାଙ୍କର ଫିଲ୍ମ ରିଲିଜ୍ ହେଉଛି, ସେତେବେଳେ ତାଙ୍କର ଖୁସି କହିଲେ ନ ସରେ। କିନ୍ତୁ ଏଇ ଖୁସି ଗୁଡ଼ିକ ଯେମିତି ପାଣି ଫୋଟକା ପରି ଫାଟି ଯାଇଥିଲା। କିନ୍ତୁ ଶହ ଶହ ଲୋକଙ୍କ ମୃତ୍ୟୁ, ହଜାର ହଜାର ଲୋକ ଆହତ, ଏହାରି ମଧ୍ୟରେ ଯେମିତି ସାଂସଦ ଅନୁଭବ ମହାନ୍ତି ଯେମିତି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଉ ସେଥିପାଇଁ ତାଙ୍କର ଜୁନ୍ 9 ତାରିଖରେ ରିଲିଜ୍ ହେବାକୁ ଥିବା ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି ଜୁନ୍ 13କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଆଉ ସେଇଦିନ ରିଲିଜ୍ କରିବାକୁ ଅନୁରୋଧ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହି ସିନେମାଟି ହେଉଛି ଅତି ଉଚ୍ଚକୋଟୀର, ଆଉ ଏହି ଫିଲ୍ମରେ ଅଭିନୟ କରି ଅନୁଭବ ମହାନ୍ତି ବହୁତ ଧନ୍ୟ ମନେ କରୁଛନ୍ତି। ଯେତେବେଳେ ଦୀର୍ଘ 5 ବର୍ଷ ପରେ ସେ ପରଦାକୁ କମ୍ବ୍ୟାକ୍ କରିଛନ୍ତି, ସେତେବେଳେ ବହୁତ ଲୋକଙ୍କର ଆଦୃତ ମିଳିବ ବୋଲି ସେ କରିଛନ୍ତି। କିନ୍ତୁ ଜୁନ୍ 9 ତାରିଖରେ ରିଲିଜ୍ ହେବାକୁ ଥିବା ଫିଲ୍ମଟି ଜୁନ୍ 13ରେ ରିଲିଜ୍ ହେବା ପାଇଁ ଅନୁରୋଧ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଆଶା କରିଛନ୍ତି ଦର୍ଶକମାନେ ଯେମିତି ତାଙ୍କର ସେହି ଫିଲ୍ମଟିକୁ ଖୁବ୍ ଭଲ ପାଇବା ଦେବେ। କିନ୍ତୁ ଫିଲ୍ମର ସବୁ ପ୍ରସ୍ତୁତି ସରିଲା ମାତ୍ରେ ସତ୍ତ୍ୱେ ବି ସିନେମାର ରିଲିଜ୍ ହେବାର ଡେଟ୍ ବଦଳାଯିବ ବୋଲି ସୂଚନା ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଏଭଳି ଛାତିଥରା ଘଟଣା କାହା ଜୀବନରେ ଆଉ ପୁନର୍ବାର ନ ଆସୁ ବୋଲି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଆମ ଅଲିଉଡ଼ର ସୁପରଷ୍ଟାର ବା ସାଂସଦ ଅନୁଭବ ମହାନ୍ତି।